ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନର ମହା ଆଡମ୍ବରରେ ପାଳିତ ହୋଇଛି ହୋଲି ଉତ୍ସବ। ଆଜି ରଙ୍ଗର ପର୍ବ ହୋଲି। ଗାଁଠାରୁ ସହର ସବୁଆଡ଼େ ଖୁସିର ମହଲ। ହୋଲିର ରଙ୍ଗରେ ରଙ୍ଗୀନ ହୋଇଯାଇଛନ୍ତି ସମସ୍ତେ। ଏନେଇ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁରରେ ଥିବା ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ। ଚାରିଆଡ଼େ ଉଡୁଛି ଫଗୁ ଅଭିର। ଗୀତ ନାଚ ସାଙ୍ଗକୁ ଭଳିକି ଭଳି ଖାଦ୍ୟ, ଗୀତ ତାଳେ ତାଳେ ମୌଜ ମଜଲିସ ଭରା ଆନନ୍ଦମୟ ପରିବେଶ ସହରବାସୀଙ୍କୁ ଉତ୍ସାହିତ କରିଦେଇଛି। ଲୋକମାନେ ପରସ୍ପର ମଧ୍ୟରେ ହସ ଖୁସି ଏବଂ ଆନନ୍ଦର ମୁହୂର୍ତ୍ତକୁ ଉପଭୋଗ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ ପିଲାଠୁ ବୟସ୍କ ସମସ୍ତେ ହୋଲି ଖେଳରେ ମସଗୁଲ ହୋଇଯାଇଛନ୍ତି। କେମିକାଲ ରଙ୍ଗ ଶରୀର ଉପରେ କୁପ୍ରଭାବ ପକାଇଥାଏ ବୋଲି କେବଳ ଫଗୁ ଅବିରରେ ହୋଲି ଖେଳିଥିଲେ ସମସ୍ତେ।
ଆପଣ ଗୋଟେ ନିଆରା ପ୍ରୋଗ୍ରାମ ଏଠି ଦେଖିବାକୁ ମିଳୁଛି। କଣ କହୁଛନ୍ତି, କେତେ ବର୍ଷ ଧରି ପ୍ରୋଗ୍ରାମ ଏମିତି ଆପଣ ଆୟୋଜନ?
ସର୍ବପ୍ରଥମେ ଆପଣ ଦୁଇ ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଏ ଜାଗାରେ ଆପଣମାନେ ପହଞ୍ଚିଛନ୍ତି। ଆପଣଙ୍କ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ହୋଲି ପର୍ବ ହଉଛି ଗୋଟେ ଭାଇଚାରାର ପର୍ବ, ଯୋଉ ପର୍ବରେ ସମସ୍ତେ ହସ ଖୁସି, ରଙ୍ଗ ବୋଳାବୋଳି ହେଇ, ମିଠା ଖୁଆଖୁଇ ହେଇ ଏଠି ରଙ୍ଗରେ ମାତିଛନ୍ତି ଆଉ ଆନନ୍ଦ ନଉଛନ୍ତି। ଯାହା ହଉ, ଆମେ ସମସ୍ତଙ୍କୁ ଗୋଟେ ମିଶେଇବା ପାଇଁକି, ଏକାଠି କରିବା ପାଇଁକି ଚାହିଁଥିଲୁ। ପ୍ରାୟ ସମସ୍ତେ ଆସିଛନ୍ତି, ସେଇଟା ହଉଛି ସବୁଠାରୁ ବଡ କଥା ଆଉ ଖୁସିର କଥା।
କଣ କହିବେ, କେତେ ବର୍ଷ ଧରି ଅନୁଷ୍ଠାନ ଚାଲିଲାଣି? ଅନୁଷ୍ଠାନ ଏମିତି ପ୍ରୋଗ୍ରାମ କେତେ ବର୍ଷ ଧରି ଆପଣ କରି ଆସୁଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ଅନୁଷ୍ଠାନ ହଉଛି 2008 ମସିହାରୁ।
ଆଗକୁ କଣ ସବୁ ଜାଣିଛନ୍ତି?
ଅନୁଷ୍ଠାନ ପ୍ରତ୍ୟେକ ସମୟରେ କିଛି ନା କିଛି ନୂଆ ଚିନ୍ତାଧାରା କରିକି କିଛି କରିବାକୁ ଚାହେଁ, ସମସ୍ତଙ୍କୁ ଏକାଠି କରିବାକୁ ଚାହେଁ। ରଜ ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ ଆଉ ଏ ହୋଲି ପର୍ବ ତନ୍ମଧ୍ୟରୁ ଗୋଟେ। କିନ୍ତୁ ହୋଲି ପର୍ବ ଆମେ ଏ ବର୍ଷ ପ୍ରଥମ ଥର ପାଇଁ କରିଛୁ। ଆଗକୁ ଏମିତି ଅନେକ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରିବୁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।